ହୁଏ। ଏଭଳି ଏକ ଐତିହାସିକ ମିଶ୍ରଣ ପର୍ବ, ଆଜିର ମିଶ୍ରଣ ପର୍ବ 2019 ନିର୍ବାଚନର ଫଳାଫଳ ରଚନା କରିବାକୁ ଯାଉଛି। ଦିଗପହଣ୍ଡି ରାଜ ପରିବାରର ଯୁବରାଜ, ଆମ ସମସ୍ତଙ୍କର ସାଥୀ, 2009 ମସିହାରେ ଭାରତୀୟ ଜନତା ପାର୍ଟିର ଦିଗପହଣ୍ଡି ବିଧାନସଭାର ପ୍ରାର୍ଥୀ, ଆଜି ପୁନର୍ବାର ଭାରତୀୟ ଜନତା ପାର୍ଟି ତାଙ୍କ ପୁରୁଣା ଘରକୁ ଫେରି ଆସିଛନ୍ତି। ଦଳ ତରଫରୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ତରଫରୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ, ଓଡ଼ିଶା ପ୍ରଦେଶ ତରଫରୁ ଆଜିର ଏ ମଞ୍ଚ, ପବିତ୍ର ମଞ୍ଚରେ ଆମେ ସମସ୍ତେ ଶ୍ରୀଯୁକ୍ତ ଶ୍ରୀଧର ଦେବଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ବନ୍ଧୁଗଣ, ଆଜି ଆମ ସମସ୍ତଙ୍କର ସୌଭାଗ୍ୟ ଯେ ଆମ ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ପିଙ୍କି ପ୍ରଧାନ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। 2019 ମସିହାର